ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରାଜଯୋଗ ସହ ଜନ୍ମ ହୋଇଥାନ୍ତି କେଉଁ ପାଞ୍ଚଟି ନାମର ଲୋକ ଏବଂ ହୋଇଥାନ୍ତି ଭାଗ୍ୟରେ ଧନୀ। ବ୍ୟକ୍ତିର ସ୍ୱଭାବ ଓ କ୍ୟାରିୟର ବିଷୟରେ ଜାଣିବାକୁ ହେଲେ ସେହି ବ୍ୟକ୍ତି ସହିତ କିଛି ଦିନ ମିଳାମିଶା କରିବାକୁ ପଡ଼ିଥାଏ। କାରଣ ଅଜଣା ଓ ଅଶୁଣା ବ୍ୟକ୍ତି କିପରି ବ୍ୟକ୍ତିଟିଏ ହୋଇଥିବ, ତାହା ତ କେହି ମଧ୍ୟ କହିପାରିବେ ନାହିଁ। ସେଥିପାଇଁ ବ୍ୟକ୍ତିକୁ ଜାଣିବା ପାଇଁ ହେଲେ ତା'ର ସ୍ୱଭାବ ବିଷୟରେ ଅବଗତ ହେବାକୁ ପଡ଼େ। ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଜାଣିବା ନିହାତି ଦରକାର ପଡ଼ିବ। ଏ ଅକ୍ଷର, ଏହି ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତି ବହୁତ ହିଁ ଲକି ହୋଇଥାନ୍ତି, କାରଣ ଏମାନଙ୍କଠାରେ ବହୁତ କିଛି ପ୍ରତିଭା ରହିଥାଏ, ଯାହାକୁ ନେଇ ଆଗାମୀ ସମୟରେ ଏହି ନାମର ବ୍ୟକ୍ତି ବହୁତ ଉନ୍ନତି କରିଥାନ୍ତି। ଡି ଅକ୍ଷର, ନାମର ଆରମ୍ଭ ଅକ୍ଷର ଯାହାର ଡି ହୋଇଥିବ, ସେହି ବ୍ୟକ୍ତିଙ୍କର ସମାଜରେ ମାନ ସମ୍ମାନ ଅଧିକ ରହିଥାଏ। ଏମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ରୁଚି ରଖିଥାନ୍ତି। ଏମାନେ ଅନ୍ୟର ନେତୃତ୍ୱ ନେବାରେ ମାହିର ହୋଇଥାନ୍ତି। ଏମ୍ ଅକ୍ଷର, ଯାହାର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେହି ବ୍ୟକ୍ତିମାନେ ପାଠପଢ଼ାରେ ବହୁତ ରୁଚି ରଖିଥାନ୍ତି। ଏମାନେ ତାଙ୍କ ଜୀବନରେ ଯେଉଁ ଜିନିଷ ପ୍ରାପ୍ତ କରିବାକୁ ଇଚ୍ଛା ରଖିଥାନ୍ତି, କଳେ ବଳେ ତାହାକୁ ପ୍ରାପ୍ତ କରିବାକୁ ସବୁବେଳେ ଉଦ୍ୟମ ଜାରି ରଖିଥାନ୍ତି। ଏମାନଙ୍କଠାରେ ନୂଆ କିଛି କରିବାର ଜୋସ୍ ସବୁ ସମୟରେ ଦେଖିବାକୁ ମିଳିଥାଏ। ଏସ୍ ଅକ୍ଷର, ଏସ୍ ଲେଟରରେ ଆରମ୍ଭ ହେଉଥିବା ବ୍ୟକ୍ତି ଏକ ସ୍ୱତନ୍ତ୍ର ଧରଣର ବ୍ୟକ୍ତି ହୋଇଥାନ୍ତି। ଏମାନେ ନିଜ ପରିଶ୍ରମ ବଳରେ ସବୁକିଛି ହାସଲ କରିବାକୁ ଭଲ ପାଇଥାନ୍ତି। ଏମାନେ ନିଜ ପରିବାର ସହିତ ଅନ୍ୟ ସବୁ ଲୋକଙ୍କ ସହିତ ମିଳିମିଶି ଚଳିବା ପାଇଁ ଭଲ ପାଇଥାନ୍ତି। ଅନ୍ୟର ସାହାଯ୍ୟ କରିବାକୁ ଏମାନେ କେବେ ପଛଘୁଞ୍ଚା ଦେଇନଥାନ୍ତି। ଭି ଅକ୍ଷର, ଏହି ଭି ଲେଟରରେ ବ୍ୟକ୍ତିବିଶେଷମାନେ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହୋଇଥାନ୍ତି। ଯଦି କୌଣସି କାରଣବଶତଃ ଏମାନଙ୍କର ଅର୍ଥଜନିତ କିଛି ସମସ୍ୟା ଆସିଥାଏ, ସେମାନେ କିଛି ନା କିଛି ରୋଜଗାରର ପନ୍ଥା ଅବଲମ୍ବନ କରି ଅର୍ଥ କମାଇବାର କାମନା ରଖିଥାନ୍ତି। ଏନ୍ ଅକ୍ଷର, ଏମାନଙ୍କର ନୂତନ ଜିନିଷ କ୍ରୟ କରିବାରେ ବହୁତ ଅଧିକ ମାତ୍ରାରେ ରୁଚି ରହିଥାଏ। ଏମାନଙ୍କଠାରେ ବହୁବିଧ ପ୍ରତିଭା ରହିଥାଏ। ଆର୍ ଅକ୍ଷର, ଏହି ଆର୍ ଲେଟରର ବ୍ୟକ୍ତିବିଶେଷମାନେ ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଥାନ୍ତି। ଏମାନଙ୍କର ନାମର ପ୍ରଥମ ଅକ୍ଷର ଅନୁଯାୟୀ ଏମାନଙ୍କ ଭାଗ୍ୟରେ ରାଜଯୋଗ ରହିଥାଏ, ଯାହାର ଅର୍ଥ କି ଏମାନେ ଦିନେ ନା ଦିନେ ନିଜ ଭାଗ୍ୟ ଓ ପରିଶ୍ରମ ବଳରେ ନିଜର ସ୍ୱପ୍ନକୁ ସାକାର କରିପାରିବେ। ଯଦି ଆପଣମାନଙ୍କୁ ଏହି ଟିପ୍ସଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।